ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ବହୁତ ହି ଟେଷ୍ଟି ଚଟପଟା ବଢ଼ି ଫୁଲାର ରେସିପି ଆଣିଛି, ଯାହାକୁ କି ଥରେ ବନେଇଲେ ଆପଣଙ୍କୁ ବାର ବାର କରିକି ଖାଇବାକୁ ଇଚ୍ଛା ଲାଗିବ। ଆପଣଙ୍କ ପାଟିକୁ ଯଦି କିଛି ରୁଚୁନି, ତାହେଲେ ଏହାକୁ ଥରେ ବନେଇକି ଖାଆନ୍ତୁ ସାଙ୍ଗମାନେ, ବହୁତ ହି ଟେଷ୍ଟି ଲାଗିବ। ଆଉ କେମିତି ଲାଗିଲା ମୋତେ ଥରେ କରିକି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଚାଲନ୍ତୁ, ଲେଟ୍ ନକରି ଆମେ ଏହାର ରେସିପି ଆରମ୍ଭ କରିବା। ତ ଏଥିପାଇଁ ଆମେ କ'ଣ କରିବା, ଗ୍ୟାସ୍ ଅନ୍ କରି କରେଇ ବସାଇ ଦେଇଛେ। ସେଥିରେ ମୁଁ କଖାରୁ ବଡ଼ି ଦେଇଯାଇଛି। କଖାରୁ ବଡ଼ି ପ୍ରାୟ 10ରୁ 12ଟି ଖଣ୍ଡେ ନେବେ। ନେଇକି ଆମେ କ'ଣ କରିବା, ମୁଁ 10ଟି ନେଇଯାଇଛି। ତାକୁ ଆମେ ଟିକେ ଫାଷ୍ଟରେ ତେଲ ନ ପକାଇକି ଏମିତି ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିକି ଫାଷ୍ଟ 5 ମିନିଟ୍ ଭାଜିବା। ତାପରେ ମୁଁ ଏଠି ତେଲ ଦେଇଦେଇଛି। ତେଲ ଦେଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ପିତିପାତିଆରେ ଏପଟ ସେପଟ କରି ଓଲଟେଇବା, ଯେପରିକି ଆମର ବଢ଼ି ପୋଡ଼ିବନି, ସେଇଟା ଆପଣ ଧ୍ୟାନ ଦେବେ। ପ୍ରାୟ ଏପଟ ସେପଟ ହେଇକି ଆମର ଗୋଲ୍ଡେନ୍ କଲର୍ ହେଇଗଲେ ଆମେ ବାହାର କରିଦେବା। ତ ଦେଖନ୍ତୁ, ମୁଁ ବାହାର କରିଦେଇଛି ଗୋଟେ ପ୍ଲେଟ୍ରେ। ତାପରେ ମୁଁ ନେଇଯାଇଛି ଟମାଟୋ। ଟମାଟୋ ଟିକେ ଲାଲ ଲାଲ ଟମାଟୋ ନେବେ, ଏହାକୁ ଧୋଇକି ନେବେ ଗୋଟା। ତ ଟମାଟୋ ମୁଁ ପ୍ରାୟ ନେଇଯାଇଛି, 3 ପାଆ ଟମାଟୋ ନେଇଛି। ଏହାକୁ ଭଲ ଭାବରେ ଏମିତି ଛୁରୀ ସାହାଯ୍ୟରେ କାଟିଦେବେ ଆଉ ପୁରା ଛୋଟ ଛୋଟ କରିକି କାଟିବେ, ଯାହାଫଳରେ ଆମର କ'ଣ ହେବ ନା ଟମାଟୋଟି ବହୁତ ଭଲ ଭାବରେ ସିଝିଯିବ ଆଉ ତା'ର ଜୁସ୍ ଗୁଡ଼ାକ ଶୀଘ୍ର ବାହାରି ପଡ଼ିବ। ତ ଦେଖନ୍ତୁ, ମୁଁ ଟମାଟୋକୁ ଛୋଟ ଛୋଟ କାଟିକି ଗୋଟେ ବାଉଲରେ ରଖିଦେଇଛି। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି କରେଇ ବସେଇଦେବା। ସେଇ କରେଇରେ ବିଲକୁଲ ତେଲ ଦେବେନି, ଟମାଟୋ ଦେଇଦେବେ। ଦେଇସାରିଲା ପରେ ଲୁଣ ଦେଇଦେଇଛି ସ୍ୱାଦ ହିସାବରେ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଇଛି ହଳଦୀ। ଦେଇସାରିଲା ପରେ ଆମେ ପିତିପାତିଆରେ ଏପଟ ସେପଟ କରି ଓଲଟେଇ ଦେବା ଆଉ ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିକି ଆମେ କ'ଣ କରିବା ନା ଲିଡ୍ ବନ୍ଦ କରିକି ପୁଣି ଥରେ କ'ଣ କରିବା, ଲିଡ୍ ଖୋଲିକି ଏପଟ ସେପଟ କରି ଆମେ ଘାଣ୍ଟିବା। ତ ଦେଖନ୍ତୁ, ଆମର ଜୁସ୍ କେତେ ବାହାରି ପଡ଼ୁଛି। ତ ପୁଣି ଆମେ କ'ଣ କରିବା, ଏମିତି ମାନେ ବେଲାରେ ଏମିତି କ'ଣ କରିବା, ଟିକେ ପ୍ରେସ୍ କରିଦେବା, ଯାହାଫଳରେ ଆମର ଜୁସ୍ଟି ବହୁତ ଭଲ ଭାବରେ ବାହାରି ପାରିବ। ତ ଏପଟ ସେପଟ କରିକି ପ୍ରାୟ 5-10 ମିନିଟ୍ ଭିତରେ ଆମର ପ୍ରସ୍ତୁତ ହେଇଯିବ। ତ ଗୋଟେ ପ୍ଲେଟ୍ରେ ଆମେ ବାହାର କରିଦେଇଛେ। ତାପରେ ସେଇ କରେଇରେ ସୋରିଷ ତେଲ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା 3ଟି, କଞ୍ଚା ଲଙ୍କା 2ଟି ଦେଇକି ଆମେ କ'ଣ କରିବା, ଫୁଟଣ କରିଦେବା। ଆଉ ଭୃସଙ୍ଗ ପତ୍ର ମୁଁ ଦେଇଦେଇଛି। ରସୁଣ ମୁଁ ନେଇଯାଇଛି କି 10ରୁ 12ଟି ଛେଚିକି ଦେଇଦେଇଛି। ଦେଇସାରିଲା ପରେ ଆମେ ପିତିପାତିଆରେ ଭଲ ଭାବରେ ଓଲଟେଇ ଦେବା। ତ ଭାଜି ହେଇସାରିଲାଣି। ତାପରେ ଆମେ କ'ଣ କରିବା, ଏବେ ପିଆଜ ଦେଇଦେବା। ପିଆଜ ମୁଁ 2ଟି ନେଇଛି, ତାକୁ ବି ଛୋଟ ଛୋଟ କାଟିକି ଆମେ ଦେଇଦେଇକି ଏପଟ ସେପଟ କରି ଆମେ ଭାଜିବା। ତ ଦେଖନ୍ତୁ, ଆମର ବହୁତ ଭଲ ଭାବରେ ମସଲାଟି ଭାଜି ହେଇଯାଇଛି। ତାପରେ ଏବେ ଟମାଟୋ ଯେଉଁ ଆମେ ରଖିଥିଲେ ପ୍ଲେଟ୍ରେ, ତାକୁ ଏବେ ବର୍ତ୍ତମାନ ଦେଇଦେବା। ଦେଇକି ଭଲ ଭାବରେ ଆମେ କ'ଣ କରିବା, ଏପଟ ସେପଟ କରି ଓଲଟେଇ ଦେବା। ଓଲଟେଇ ସାରିଲା ପରେ ଭଲ ଭାବରେ ଆମର ପୁରା ଟମାଟୋ ପୁରା ଇଏ ହେଇଯାଇଛି, ମାନେ ଜୁସ୍ ବାହାରି ପଡ଼ୁଛି, ମସଲା ବି ଗୋଳେଇ ହେଇ ପଡ଼ୁଛି। ଆମେ ପାଣି ଦେବା ଆବଶ୍ୟକ ହିସାବରେ, ଆପଣଙ୍କୁ ଯେତିକି ଦରକାର ପାଣି ସେତିକି ଦେବେ, ବେଶୀ ଦେବେନି। ତ ମୁଁ ପ୍ରାୟ ଦେଇଦେଇଛି 2ରୁ 3 ଗ୍ଲାସ୍ ପାଣି। ଦେଇସାରିଲା ପରେ ଆମର ଫୁଟିଗଲାଣି ଭଲ ଭାବରେ। ଏବେ ଆମେ ବଢ଼ି ଦେଇଦେବା। ତ ବଢ଼ି ପକାଇ ସାରିଲା ପରେ ବେଲାରେ ବହୁତ ଭଲ ଭାବରେ ଘାଣ୍ଟି ଦେବା ଆଉ ଲିଡ୍ ବନ୍ଦ କରିଦେବା। ଲିଡ୍ ଖୋଲିକି ଦେଖିବା। ତ ଦେଖନ୍ତୁ, ମୋର ଏବେ ବର୍ତ୍ତମାନ ହେଇସାରିଛି। ଆମେ ଏବେ ସର୍ଭିଂ ବାଉଲକୁ ବାହାର କରିଦେବା। ବଢ଼ି ଫୁଲା, ଟେଷ୍ଟି ଆଉ ଚଟପଟା ବଢ଼ି ଫୁଲା ମୋର ପ୍ରସ୍ତୁତ ହେଇଯାଇଛି। ବହୁତ ହି ବାସ୍ନା, ବହୁତ ହି ଟେଷ୍ଟି। ସାଙ୍ଗମାନେ, ଥରେ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆଉ ଇନଷ୍ଟାଗ୍ରାମ, ଫେସବୁକ୍ ଯଦି ଦେଖୁଛନ୍ତି, ମୋର ସୁମିତ୍ରା ମିଶ୍ର ଆଇଡ଼ି ନିଶ୍ଚୟ ରୂପେ ଫଲୋ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।